ଆଖିରେ ଆଖିଏ ଲୁହ ନେଇ କାନ୍ଦି ବୁଲୁଛନ୍ତି ଏହି ଦମ୍ପତି। ଅତି ଦୟନୀୟ ଅବସ୍ଥାରେ କଟୁଛି ଏମାନଙ୍କ ଜୀବନ। ସତେ ଯେମିତି ଗୁହାଳ ଘରେ ଏମାନଙ୍କ ଜୀବନ ବିତୁଛି। ନା ମୁଣ୍ଡ ଉପରେ ଚାଳ ଅଛି, ନା ଖାଇବାକୁ ପାଖରେ ଦିମୁଠା ଦାନା ଅଛି। ଓଳିଏ ଚୁଲି ଜଳିଲେ ଓଳିଏ ଉପବାସ ରହିବାକୁ ପଡୁଛି। ଏମିତିକି ଘରେ ଶୌଚାଳୟଟିଏ ବି ନାହିଁ। ଶୁଦ୍ଧ ପାନୀୟ ଜଳ କଥା କିଏ ବା ପଚାରେ? ରାସ୍ତାଘାଟ ଯିବା ଆସିବା ପାଇଁ କୌଣସି ସୁବିଧା ନାହିଁ। ଏକ ଅଭିଶପ୍ତ ଇଲାକାରେ ଅସହାୟ ଜୀବନ ବିତାଉଛନ୍ତି ଏହି ଦମ୍ପତି। କାହାକୁ କହିବେ, ଶୁଣିବ କିଏ? ଦୌଡ଼ି ଦୌଡ଼ି ପାଦର ଚପଲ ଛିଡ଼ି ଯାଇଥିଲେ ମଧ୍ୟ କେହି ତାଙ୍କର କଥାକୁ ଶୁଣିଲେ ନାହିଁ। ଶେଷରେ ନିରୁପାୟ ହୋଇ ଘରର ଚାରିକାନ୍ଥ ଭିତରେ ବସି ଗୁମୁରି ଗୁମୁରି କାନ୍ଦୁଛନ୍ତି।
68 ବର୍ଷ ହେଲାଣି, କିନ୍ତୁ 8 ବର୍ଷ ହେଲା ମୁଁ ଦୌଡ଼ା ଦୌଡ଼ି କରୁଛି ଯେ ହଁ ମିଳିବ, ହେଇ ଆର ମାସ ମିଳିବ, ଏଇ ଆଉ ତୁମର ମିଳିବ, ଏଇରକମ କହି କହି 8 ବର୍ଷ ହେଲା ମୋତେ ଭତ୍ତା ବି ମିଳୁନାହିଁ। ଆଉ ଘର ଖଣ୍ଡେ ବି ନାହିଁ। ବର୍ଷା ସିଜନରେ ବହୁତ ଅସୁବିଧା ଚଳୁଛି। ଆଉ ପାଣି ର ସୁବିଧା ନାହିଁ। ଆଉ ପାଇଖାନା ପାଇଁ ଡକୁମେଣ୍ଟ ନେଇଥିଲେ ଯେ ସେ ପାଇଖାନା ବି ମିଳିଲାନି।
ଏମିତି ଆପ୍ଲାଏ କରୁଛୁ, ଦେଉନାହାନ୍ତି। ଗ୍ୟାସ୍ ଖଣ୍ଡେ ନାଗି ଆପ୍ଲାଏ କନୁ ଚାରିଥର, ଦେଲେନି। ଆଉ ପାଣିରେ ଅସୁବିଧା, ମୋ ଆଖିକି ଦେଖାଯାଉନାହିଁ, ମୁଁ ପାଣିଟିଏ ଆଣିପାରୁନି। ବୁଢ଼ା ଲୋକ କାନ୍ଧେଇକି ତିନି ଭାର ଚାରି ଭାର ପାଣି ଆଣିଦେବେ, ମୁଁ ଚଳିମି। ଗଣ୍ଡେ ରୋଷେଇ କରି ଖାଇପାରୁନି। ଇଆଡ଼େ ଘର ଦ୍ୱାର ନାହିଁ, ଇଆଡ଼େ ବର୍ଷା ପାଣି, ଆଉ ବର୍ଷାରେ ରୋଷେଇ ବନ୍ଦ ହେଇଯିବ, ଉପାସ ଶୋଇମୁ, ଆଉ କ'ଣ କରିମୁ?
ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତର 6 ନମ୍ବର ୱାର୍ଡର ଶିବପ୍ରସାଦ ଜେନାଙ୍କ କଥା। ତାଙ୍କ ବୟସ 68 ଟପିଲାଣି। ଦୀର୍ଘ 8 ବର୍ଷ ହେବ ବାରମ୍ବାର ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ କାଗଜ ଦେଇ ଥକି ପଡ଼ିଲେଣି, ହେଲେ କେହି ତାଙ୍କର କଥା ଶୁଣୁନାହାନ୍ତି। ଝାଟି ମାଟି ଭଙ୍ଗା କୁଡ଼ିଆ ଘରେ ଅତି ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ବୃଦ୍ଧ ଦମ୍ପତିଙ୍କ ପାଇଁ ନା ମୁଣ୍ଡ ଉପରେ ପକ୍କା ଛାତ ଅଛି, ନା ଅଛି ଶୌଚାଳୟ। ଯୋଉଠି ଖାଉଛନ୍ତି ସେଇଠି ଶୋଉଛନ୍ତି। ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ପ୍ରତିଟି ମୁହୂର୍ତ୍ତ ବିତୁଛି। ମାତ୍ର ବୟସର ଅପରାହ୍ନରେ ପହଞ୍ଚିଥିବା ଶିବପ୍ରସାଦ ଏବେ ବି ଅନେକ ସହାୟତା ଅପେକ୍ଷାରେ। କେତେ ଯୋଜନା ଆସୁଛି ଆଉ କେତେ ଯୋଜନା ଯାଉଛି, ହେଲେ ଏମାନଙ୍କ ଭାଗ୍ୟରେ ସେତକ ବି ନାହିଁ। ବୟସ ଢେର ଟପିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତାଟେ ବି ଏମାନଙ୍କୁ ମିଳିପାରିଲା ନାହିଁ, ଯାହାଫଳରେ ଶୂନ୍ୟ ଆଶ୍ରାରେ ଏମାନେ ବଞ୍ଚି ରହିଛନ୍ତି।
ବୟସ ହେଇଗଲାଣି 68, ନା ଭତ୍ତା ପାଉଛନ୍ତି, ନା ଘର ପାଇଛନ୍ତି, ନା ପାଇଖାନା ପାଇଛନ୍ତି, ନା ରାସ୍ତାର ସୁବିଧା ଅଛି ଯାତାୟାତର। ତାହେଲେ ଏ ସରକାରୀ ସହାୟତା ସବୁ କାହା ପାଇଁ ଆସୁଛି?
ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି ବୃଦ୍ଧ ଦମ୍ପତି। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତ 9 ନମ୍ବର ୱାର୍ଡ଼ର ଶିବପ୍ରସାଦ ଜେନା ଓ ଭାବି ଜେନାଙ୍କ କଥା। ବୟସ 68 ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ ମଧୁବାବୁ ପେନ୍ସନ୍ ଯୋଜନାରେ ତାଙ୍କୁ ଭତ୍ତା ଖଣ୍ଡେ। ବ୍ଲକ ପ୍ରଶାସନ କତିରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ତାଙ୍କୁ ଏ ପର୍ଯ୍ୟନ୍ତ ମିଳିପାରୁନି ଭତ୍ତା ଖଣ୍ଡେ। ତେବେ ଦେଖିବାକୁ ବାକି ରହିଲା କେବେ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛି ଆଉ କେବେ ଭତ୍ତା ଖଣ୍ଡେ ମିଳିପାରୁଛି ଶିବପ୍ରସାଦଙ୍କୁ। ଯାଜପୁର ବିଞ୍ଝାରପୁର ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।